Hello friend, welcome back to my YouTube channel Future Job Odisha. So friend, ଆପଣମାନଙ୍କୁ ଆଜି ମାନେ ଯେଉଁ OSSSC nursing officer ଯେଉଁ ନେକ୍ସଟ ହିୟରିଂ ଉପରେ ଅପଡ଼େଟ୍ ଦେବାକୁ ଚାହୁଁଛି, ସେ ହିୟରିଂ ଡେଟ୍ର ଯେଉଁ ମାନେ କ'ଣ ରିଜଲ୍ଟ ଆସିଛି, ଆଜି ଏ ଭିଡ଼ିଓରେ ଆମେ ଫୁଲ୍ ମାନେ କ'ଣ ଡିସ୍କସନ୍ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଯେଉଁ ଅପଡ଼େଟ୍ଟି ରହିଲା, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆସିବ OSSSC ନର୍ସିଂରେ, ତ ଆପଣମାନେ ନିଶ୍ଚୟ ଜାଣି ରଖିବେ। ତ ଆସନ୍ତୁ ଜାଣି ରଖିବା ହିୟରିଂର ଯେଉଁ 4 ତାରିଖରେ କ'ଣ ଯେଉଁ ଫାଇନାଲ୍ ହୋଇଥିଲା ମାନେ କୋର୍ଟରେ, ବୁଝିପାରିଲେ? ତ ଆପଣମାନେ ଯେଉଁ ଭିଡ଼ିଓକୁ ଲାଇକ୍ କରିନଥିଲେ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଯେକୌଣସି ବି ଅପଡ଼େଟ୍ ଆସିଲେ ଆପଣ ନିଶ୍ଚୟ ଜାଣି ରଖିବେ। ତ ଆସନ୍ତୁ, ଡେରି ନକରି ଯେଉଁ ହିୟରିଂ ଥିଲା ତା ବିଷୟରେ ଆମେ ଜାଣିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ଏହା ମାନେ ସେଇ ଅର୍ଡ଼ର ଯାହାକି ନା 4/2023ର ଅର୍ଡ଼ରଟା। ଜଷ୍ଟିସ୍ ଏ.କେ. ଯେଉଁ ମହାପାତ୍ର ଥିଲେ, 4/7/2023ରେ ଏହି ଯେଉଁ ମାନେ କ'ଣ ଏହି ଯେଉଁ ମ୍ୟାଟରଟାକୁ ମାନେ ଫିଜିକାଲ ମୋଡ଼ରେ ନିଆଯାଇଛି। ଆପଣମାନେ ଦେଖିପାରୁଥିବେ, 1 ନମ୍ବର ନା "This matter is taken", ସେ କହିଛି ନା ଅପ୍ ଥ୍ରୁ ନା ହାଇବ୍ରିଡ୍ ଆରେଞ୍ଜମେଣ୍ଟ ହେଲା ଭିଜୁଆଲ ଫିଜିକାଲ ମୋଡ଼। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, 4/7/2023ରେ ଏହି ଯେଉଁ ମାନେ ମ୍ୟାଟରଟା ଫିଜିକାଲ ମୋଡ଼ରେ ନିଆଯାଇଛି। ତାପରେ ଦୁଇରେ ଦେଖନ୍ତୁ, ଦୁଇରେ କ'ଣ କହିଲା? ଦୁଇରେ ଦେଖ, ମୁଁ ଓଡ଼ିଆରେ କହିଦେଉଛି ପିଲେ। ଯେଉଁ ପେଟିସନ୍ ମାନେ କେସ୍ କରିଛନ୍ତି, ତାଙ୍କ ଯେଉଁ ଆରେଞ୍ଜମେଣ୍ଟରେ ନା କ'ଣ ବା ସେଇ ଯେଉଁ ଡାଟା ମାନେ ଦେଇଛନ୍ତି, ତାକୁ ସେ କ'ଣ ନା ସବମିଟ୍ କରିଛନ୍ତି, ବୁଝିଲ? ତାପରେ ଦେଖ, 3 ନମ୍ବର ମୁଁ କହିଦେଉଛି ନା କ'ଣ ନା ଯାହା ଯେଉଁ ଆରେଞ୍ଜମେଣ୍ଟରେ ଯେଉଁ କେସ୍ ହେଇଛି, ତାର ଗୋଟିଏ କପି ମଧ୍ୟ ସେ ଦେଇଛନ୍ତି। ତାର ଯିଏକି ଯେଉଁ ପେଟିସନ୍ କରିଛନ୍ତି, ଯେଉଁ ମାନେ କ'ଣ ଇଣ୍ଟରଭେନ୍ସ ଆପ୍ଲିକେସନ୍ ପାଇଁ, ବୁଝିପାରିଲେ? ତ ସେ ଯେଉଁ ଆପ୍ଲିକେସନ୍ ପାଇଁ ସେ ନା କିଛି ଟାଇମ୍ ମାଗିଛନ୍ତି ବା ଟାଇମ୍ ଦେଇଛନ୍ତି, ବୁଝିପାରିଲେ? ଯେଉଁ ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ସେ ଟାଇମ୍ ମାଗିଛନ୍ତି। ତା ମାନେ କ'ଣ ହେଲା ନା ନେକ୍ସଟ ଅର୍ଡ଼ର ପାଇଁ ସେ ଟାଇମ୍ ମାଗିଲେ। ତାପରେ ଶେଷରେ କହିଛନ୍ତି କି ନା 17 ଜୁଲାଇ। ଏଇଠି ଦେଖ ପିଲା, ଏଇଠି ଲେଖା ହେଇଛି 4 ନମ୍ବର ଦେଖ ନା "List this matter in the ନା ୱିକ୍ କମିଂ" ହେଲା ଯେଉଁ କମିଂ ଫର୍ ନା 17 ଜୁଲାଇ 2023 along with WP ନା କେସ୍ ନମ୍ବର 6037 of 2023। ତାପରେ ସେ ଶେଷରେ କହିଛନ୍ତି କି 17 ଜୁଲାଇ 2023ରୁ ପୁଣି ଗୋଟେ ୱିକ୍ ଯେଉଁ ଷ୍ଟାର୍ଟ ମାନେ କ'ଣ ଷ୍ଟାର୍ଟ ହେବ ବା ହେଲେ ସେହି ଡେଟ୍ରେ, ସେଇ ଯେଉଁ ଡେଟ୍ରେ ନା ମୁଁ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି। ତ ଆର ଯେଉଁ ଫାଇନାଲ୍ ମାନେ ଯେଉଁ ହିୟରିଂ ଆସିବ, ତାପରେ ଆଉ ଗୋଟେ ମାନେ କଥା କହି ରଖିବି, ଯେଉଁ ନେକ୍ସଟ ରିଜଲ୍ଟ କେବେ ଆସିବ, ତାହା ଆପଣମାନଙ୍କ ମନରେ ମାନେ କୋଶ୍ଚିନ୍ ଉଠିପାରେ। ଦେଖନ୍ତୁ, OSSSC ଯେଉଁ ନର୍ସିଂର ଯେଉଁ ରିଜଲ୍ଟ ଆସିବାକୁ ମାନେ ବହୁତ ଟାଇମ୍ ଲାଗିପାରେ, କାରଣ ଯେଉଁ ହିୟରିଂ। ସେଥିପାଇଁ ମୁଁ ଥମ୍ବନେଲ୍ରେ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଆମର ଯିଏକି ରହିଲେ ତାରିଖ ପେ ତାରିଖ, ସେଥିପାଇଁ ମୁଁ ଥମ୍ବନେଲ୍ଟା ସେମିତି ତିଆରି କରିଥିଲି। ତ OSSS ବି ମାନେ ଯେଉଁ ଓ ତ୍ରିପଲ ବୁଝିପାରିଲେ, ଓଡ଼ିଶା ଯେଉଁ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ତାରିଖ ପରେ ତାରିଖ ହିଁ ମାନେ କରିସାରିଛି, ମାନେ OSSS nursing ରିଜଲ୍ଟକୁ ନେଇ ହିୟରିଂ ଉପରେ ହିୟରିଂ ସେ ଦେଇସାରିଛି, ବୁଝିପାରିଲେ? ତ ଏଇ ଯେଉଁ ଫାଇନାଲ୍ ହିୟରିଂ ଆସିଲା ପରେ ହିଁ ଆପଣମାନେ ଜାଣିପାରିବେ ରିଜଲ୍ଟ ବିଷୟରେ। ତ ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଅପଡ଼େଟ୍ଟି। ସୋ ଆପଣମାନେ ମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ। ଫାଇନାଲ୍ ଯେଉଁ ମାନେ ହିୟରିଂ ଆସିଲା ପରେ ଆପଣଙ୍କ ନିଶ୍ଚୟ ରିଜଲ୍ଟ ମାନେ ବାହାରିବ। ଠିକ୍ ଅଛି। ସେଥିପାଇଁ ଆପଣମାନେ ଭଗବାନ ପାଖରେ ପ୍ରେ କରନ୍ତୁ କି ରିଜଲ୍ଟଟା ଜଲ୍ଦି ବାହାରି ପଡ଼ିବ। ତ ରହୁଛି ପିଲେ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।